ଅଲେଖ ମହିମା ଧର୍ମାବଲମ୍ବୀଙ୍କ ସାମୁହିକ ନୂଆଖାଇ ପର୍ବ ପାଳିତ। ଭାଦ୍ରବ ମାସ ପଞ୍ଚମ ତିଥିରେ ପଶ୍ଚିମ ଓଡ଼ିଶାବାସୀ ନୂଆ ଖାଇଥାନ୍ତି। ହେଲେ ଏ ଅଞ୍ଚଳରେ ରହୁଥିବା ଅଲେଖ ଧର୍ମାବଲମ୍ବୀମାନେ ଶ୍ରାବଣ ପୂର୍ଣ୍ଣିମା ଦିନ ଆଗତୁରା ନୂଆ ଖାଆନ୍ତି। ଯଦିବା ନୂଆଖାଇର ପରମ୍ପରା ସମାନ ରହିଥିଲେ ହେଁ ଅଲେଖ ଧର୍ମାବଲମ୍ବୀର ସାଧୁସନ୍ଥମାନଙ୍କ ଅଲଗା ଧର୍ମ ବିଶ୍ୱାସ ରହିଛି। ଆଜି ପଶ୍ଚିମ ଓଡ଼ିଶାର ଅନ୍ୟାନ୍ୟ ଅଲେଖ ଧର୍ମାବଲମ୍ବୀମାନଙ୍କ ଭଳି ନୂଆପଡ଼ା ଜିଲ୍ଲାର ଅଲେଖ ମହିମା ସାଧୁସନ୍ଥମାନେ ନୂଆ ଖାଇଛନ୍ତି। ପ୍ରଥମେ ଅମଳ ହେଉଥିବା ଆଟ ଧାନକୁ ନୂଆ ପତ୍ରରେ ସଂଗ୍ରହ କରି ଅଲେଖ ମଠରେ ରଖିଥିଲେ। ଏହାପରେ ମାଟି ପାତ୍ରରେ ନୂଆ ଧାନକୁ ନିଆଁରେ ଭୁଞ୍ଜିବା ପରେ ଗୁଣ୍ଡ କରି ଚୁଡା ପ୍ରସ୍ତୁତ କରିଥିଲେ। ପରେ ଘିଅ, ଗୁଡ଼, ପଞ୍ଚାମୃତ, କଦଳୀ, ନଡ଼ିଆ ମିଶାଇ ନବାନ୍ନ ତିଆରି ହୋଇଥିଲା। ଅଲେଖ ଗୋସାଇଙ୍କୁ ନବାନ୍ନ ଟେକିବା ପରେ ସାଧୁସନ୍ଥମାନେ ମିଳିତ ଭାବରେ ନବାନ୍ନ ଭକ୍ଷଣ କରିଥିଲେ। ଏହାପରେ ସାଧୁସନ୍ଥମାନେ କରୋନା ଭୂତାଣୁରୁ ସମସ୍ତଙ୍କୁ ରକ୍ଷା କରିବା ଉଦ୍ଦେଶ୍ୟରେ ଅଲେଖ ମହିମାଙ୍କୁ ସାମୁହିକ ପ୍ରାର୍ଥନା କରିଥିଲେ ଏବଂ ସମସ୍ତଙ୍କ ମଙ୍ଗଳ କାମନା କରିଥିଲେ।
ଉପେନ୍ଦ୍ର ଦାସ। ଅନେକ ଜାଗାର ଅନେକ ପ୍ରକାର ଆମର ଭକ୍ତମାନେ ଆସିକିରି
ବର୍ତ୍ତିଥିଲେ।
ସାଧୁସନ୍ଥମାନଙ୍କ ସାଙ୍ଗରେ ମିଲିକରି ଯାହା କିଛି ଆମର କାର୍ଯ୍ୟକର୍ମାଣି ଅଖଣ୍ଡ ଧ୍ୱନି ଚାଲିକରି ପ୍ରଭୁଙ୍କୁ ଆପତ୍ତି କରିକରି ଭକ୍ତମାନଙ୍କର ଦୁଃଖ ସୁଖ ବିଷୟରେ ଜଣାଇଲେ ସେମାନେ। ଆଉ ରାତି ସାରା ଉଜାଗର ରହି ସକାଳେ ପ୍ରଭୁଙ୍କୁ ପ୍ରସାଦ ଅର୍ପଣ କରି ସମସ୍ତେ ଖାଇକି ନିଜ ନିଜ ଘରକୁ ପ୍ରସାଦ ମାନେ ଧରି ସେମାନେ ଚାଲିଗଲେ। ଏଠି ଅନେକ ତାଙ୍କ ଘିଅ ଗୁଡ଼ ମାନେ ଆଣିଥିଲାଟା ବିଶ୍ୱର ମଙ୍ଗଳ ପାଇଁ, 56 କୋଟି ଜୀବ ଜଗତ ପାଇଁ ତାଙ୍କୁ ଆହୁତି ଦିଆହେଲା ବ୍ରହ୍ମଧ୍ୱନିରେ।
ଭକ୍ତ ଆହୁତି ବ୍ରହ୍ମଧ୍ୱନିରେ ଆହୁତି କଲେ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ତୁକଲା ଭଳି ଆଜି ବୋଡେନ ବ୍ଲକର ପାତାଳଗଙ୍ଗା ଅଲେଖ ମଠ ତଥା ଖଡ଼ିଆଳ ବ୍ଲକର ରାଣୀପୁର ମଠ ଏବଂ ସିନାପାଲି ବ୍ଲକର ନୀଲଜୀ ବାବା ମଠରେ ମଧ୍ୟ ଅଲେଖ ସାଧୁସନ୍ଥମାନେ ନୂଆ ଖାଇଛନ୍ତି। ଗତକାଲି ନୂଆଖାଇ ପୂର୍ବରୁ ତୁକଲା ମଠରେ ଘିଅ ପୋଡ଼ା ନାମଯଜ୍ଞ କରାଯାଇଥିଲା। ତହିଁରେ ମଧ୍ୟ ସାଧୁସନ୍ଥମାନେ ଘିଅ ପୋଡ଼େଇ ଯଜ୍ଞ ଅବସରରେ ବିଶ୍ୱ ମଙ୍ଗଳ ଉଦ୍ଦେଶ୍ୟରେ ପ୍ରାର୍ଥନା କରିଥିଲେ। ନବାନ୍ନ ଭକ୍ଷଣ ପରେ ଅଲେଖ ସାଧୁସନ୍ଥମାନେ ଭଜନ କୀର୍ତ୍ତନ ଗାନ କରିଥିଲେ।
ମହିମା ସ୍ୱାମୀ ଉଦେଇ କରି ସେ ଲୋକ ରହିଛନ୍, ସୃଷ୍ଟି କରିଛନ୍। ଆମେ ମହିମା ଧର୍ମ ଲୋକ ମହାପ୍ରଭୁକୁ ସେ ଲୋକ ଜଣେଇ କରି ଆମେ ଆଗେ ପ୍ରାର୍ଥନା କରି କରି ଖାଇସୁଁ। ଜଗତ ଠାନେ ରକ୍ତ ପୂଜା ହେଲେ ଆମେ ମହିମା ଧର୍ମ ନାଷ୍ଟି ହେବା ସବୁ, ହେଥିର୍ଲାଗି ଆମେ ମହାପ୍ରଭୁ ଆଗେ ହାଜିରି ଫିକି ଦେସୁଁ ଆର୍ ଖାଇସୁଁ। ମହାପ୍ରଭୁ ଆଗେ ଖାଏସନ୍, ମହିମା ସ୍ୱାମୀ ସେ ଲୋକ ବଡ଼ ଲୋକ। ଆର୍ ଜଗତ ମନ ପଛେ ଆମର୍ ସମାଜରେ ସେ ଲୋକ ନେଇ ଖାଇପାର, ଆମର୍ ଭୁଲି ଯିବା ନା, ଆମର୍ ନାଷ୍ଟି ହେବା, ବିପଦ ଆପଦ ହେବା। ଆମେ ସବକୁ ସ୍ୱପ୍ନିକୁଟ ଜୀବଜନ୍ତୁକୁ ଡାକୁଛୁଁ, ପଡ଼ି ମାଗୁଛୁଁ ଆରୁ ଶାନ୍ତି ସନ୍ତୋଲା ହେବା, ଆପଦ ବିପଦକୁ ରକ୍ଷା କରବ। ଚୌଖଟି ରୋଗ ଥିଲେ, ଚୌଖଟି ବେଦ ଥିଲେ, ପରକଟ ନରକଟ ଥିଲେ ସର୍ବଖଣ୍ଡନ ହେବା। କରୁଣା ଭାରତ ଆଦିମାତା ଅନାଦିରୁ ମଙ୍ଗଳ ହେବା ବୋଲି ଡାକୁଛୁଁ। ସବୁ ଶାନ୍ତି ଶାନ୍ତିରେ ରହିବା, ଆପଦ ବିପଦ ରକ୍ଷା କରବ ବୋଲି ମହିମା ଧର୍ମର ଆମର୍ ସାଗି ଆଗେ ସୃଷ୍ଟି କରିছে ସେ ନେଇ ଖାଇଲେ ଆମେ ଭ୍ରଷ୍ଟ ହେଇଯିମୁ, ବିପଦ ଆପଦ ହେବା ବୋଲି, ଆମର୍ କଷ୍ଟ ବିପଦ ହେବା ବୋଲି ରକ୍ତ ଆବ୍ଜ ହେବା ଠାନେ ଆମେ ଜଗତ ମାନେ ନାଇଁ ଖାଇପାରୁ। ସେ ମହିମା ସ୍ୱାମୀ ଲୋକ ବଡ଼ ଲୋକ। 8, 9 ଦନ କି 10ଟା ହେବା ଆସିଥିଲେ ସେ ଲୋକ ଆମେ ଖାଇଛୁଁ। ମହିମା ସ୍ୱାମୀକୁ ସୃଷ୍ଟି କରି କରି ସବୁର ଉଦ୍ଧାର ହେବା ବୋଲି, ଜଗତ ପାଇଁ ଭଗତ ପାଇଁ ଉଦ୍ଧାର କର ବୋଲି, ସ୍ୱପ୍ନିକୂଟ ଜୀବଜନ୍ତୁକୁ ଉଦ୍ଧାର ହେବା ବୋଲି, ସର୍ବମଙ୍ଗଳ ହେବା ବୋଲି କରି ଖାଇଛୁଁ ଆମେ ମହିମା ସ୍ୱାମୀ। ଥିନୁ ପନିର କରିଥିନୁ ଆର୍ ଏମିତି ମିଠା ପୁରୀ ବୁନ୍ଦି ମିଠା କରିଥିନୁ, ପନିର କରିଥିନୁ, ଚନା ମଟନ୍ ମାନେ ସବୁ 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 କରିଥିଲେ। ଖାନା ପିନା ରୋଷେଇ କଲେ ଆରୁ ସବୁ।
ମୋର୍ ନାଁ ହେଲା ତିରରାମ ଶାହ, ଗ୍ରାମ କାପ୍ସି। ବାବା ଆଜ୍ଞା ଡାକିଛନ୍ ଆମ୍କେ ଯେ ତାକୁ ଆମର୍ ଭକ୍ତି ଲାଗି ଆମେ ଇ ନବାନ୍ନ ଉପଲକ୍ଷେ ଆମେ ଆସିଛୁଁ। ଇନ ଆମର୍ ଦୁଃଖ କଷ୍ଟ ଯେନ୍ଟା ଅଛି ଅର୍ପଣ କର୍ବା ଲାଗି ଆମେ ଇନ ଆସିଛୁଁ। ଆଉ ବର୍ଷ ସାରା ଆମର ଚଲି ଆସୁଛେ। ଆମେ ଇନ କହୁଛନ୍ ଯେ ପରିବାର ସମସ୍ତେ ଆସିକରି ଇନ ନବାନ୍ନ ଭକ୍ଷଣ କରିକରି ଯିବେ ବୋଲିକରି ଆପଣ ବାବା ଆଜ୍ଞା କହିଛନ୍।
ଆଜ୍ଞା ମାନେ ସବୁ ଇନ ଭାତ, କ୍ଷୀରି ଆଉ ପ୍ରସାଦ ଏଇଟା ବି କରିଥିସନ୍ ଆଜ୍ଞା।
ନୂଆପଡ଼ାରୁ ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।